ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଭାରତୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମାଇ ୱାର୍ଲଡ଼। ଆଜି ହେଉଛି ଶୁକ୍ରବାର। ଆଜି ଆମର ଆମିଷ ହେବ, କଙ୍କଡ଼ା କଷାକୁ ଚିଙ୍ଗୁଡ଼ି ଭଜା ଆଉ ମଟନ୍ ତରକାରୀ। ଚାଲନ୍ତୁ ଏବେ ଦେଖିବା ଆମର କଙ୍କଡ଼ା ଆଉ ଚିଙ୍ଗୁଡ଼ି ଭଜାକୁ କଙ୍କଡ଼ା କଷା। ସକାଳୁ ବାବା ଯାଇକି ଚିଙ୍ଗୁଡ଼ି ନେଇ ଆସିଛନ୍ତି। ଏବେ ଦେଖନ୍ତୁ, ମାମା ଆଉ ବାବା ବସିକି ଏମିତି ଚିଙ୍ଗୁଡ଼ି ଛଡ଼ଉଛନ୍ତି। ତାପରେ ମାମା ଏବେ ଯାଇକି ପୁଣି ସେପଟେ କଙ୍କଡ଼ା ଛଡ଼େଇବେ, ମାନେ କଙ୍କଡ଼ା ଡ୍ରେସିଂ କରିବେ। ଏବେ କଙ୍କଡ଼ା ଆମର, ଏଇ କଙ୍କଡ଼ା ଗୁଡ଼ା ଟିକେ ଛୋଟ ଅଛି ଏଗୁଡ଼ା। ଏବେ ଆମେ ଗରମ ପାଣି କରିକି ଆଣି, ଏବେ ଗରମ ପାଣି ପଡ଼ିବ ଏ କଙ୍କଡ଼ାମାନଙ୍କ ଉପରେ। ପଡ଼ିସାରିଲାଣି। ଗରମ ପାଣି ପକାଇ ସାରିଲା, କଙ୍କଡ଼ା ମାନେ ବହୁତ ଛଟପଟ ହେଉଛନ୍ତି। ଏବେ ତାଙ୍କର କଙ୍କଡ଼ା ଡ୍ରେସିଂ ହେବ। ଏ କଙ୍କଡ଼ା ମାନେ ମଲା ପରେ, ମାନେ କଙ୍କଡ଼ା ମାନେ ମରିଗଲା ପରେ ତାଙ୍କର ଏବେ ଡ୍ରେସିଂ ହେବ। ଏବେ ଚାଲନ୍ତୁ, ଆମ ଚିଙ୍ଗୁଡ଼ି ଯେଉଁ ଛଡ଼ା ହେଇ ମାନେ ରଖା ହେଇଥିଲା, ସେଗୁଡ଼ା ସବୁ ଭାଜିଦେବା। ଦେଖନ୍ତୁ, ଆମର ସବୁ ଚିଙ୍ଗୁଡ଼ି ଡ୍ରେସିଂ କରାହେଇଯାଇଛି। ଏବେ ମୁଁ ସେଥିରେ ହଳଦୀ ଓ 2 ଚାମଚ ପକାଇବି। ଲୁଣ ହଳଦୀ ପକାଇକି ତାକୁ ଚିଙ୍ଗୁଡ଼ି ଉପରେ ହଳଦୀ ଲୁଣ ପକାଇକି ମାନେ ଗୋଳେଇକି ରଖିଦେଲା ପରେ ତାପରେ ଆମର ଭଜା ହେବ। ମାମା ଆସିଲେ ଭାଜିଦେବେ। ଦେଖନ୍ତୁ ଆମର ଚିଙ୍ଗୁଡ଼ି, ଟାଇଗର ପ୍ରନ୍। ଏବେ କଙ୍କଡ଼ା ଆମର ଡ୍ରେସିଂ ଚାଲିଛି। ମାମା ଡ୍ରେସିଂ କରୁଛନ୍ତି କଙ୍କଡ଼ାର। ଏବେ ଏଇ ଯେଉଁ କଙ୍କଡ଼ା ବାବା ଆଣିଛନ୍ତି, ବହୁତ ଛୋଟ ଛୋଟ ହେଇଛି। କଙ୍କଡ଼ା ସାଇଜ୍ ଗୁଡ଼ା ବହୁତ ଛୋଟ ଛୋଟ। ନେକ୍ସଟ ଟାଇମ୍ ଯେଉଁ ଆଣିଥିଲେ, ସେ ଟିକେ ବଡ଼ ଥିଲା। ଆଜି ଯେଉଁ ଆଣିଛନ୍ତି କଙ୍କଡ଼ା, ସେ ବହୁତ ଛୋଟ ଛୋଟ ଅଛି। ଦେଖନ୍ତୁ, ମାମା କେମିତି କଙ୍କଡ଼ା ଛଡ଼ଉଛନ୍ତି। ଏବେ କଙ୍କଡ଼ା ଆମର ଡ୍ରେସିଂ ହେଇଗଲା। ତାପରେ ଲୁଣ ଆଉ ହଳଦୀ ପକେଇକି ଗୋଳେଇକି ରଖିଦେବୁ। ଲୁଣ ହଳଦୀ ଗୋଳେଇ ପକେଇକି ରଖାଇସାରିଲା ପରେ ଏବେ ରଖାହେଇଯାଇଛି। ତାପରେ ଚିଙ୍ଗୁଡ଼ି ଭଜା ସରିଲା ପରେ ଆମର କଙ୍କଡ଼ା କଷା ହେବ। ଦେଖନ୍ତୁ, ମାମା ଭାଜୁଛନ୍ତି ଚିଙ୍ଗୁଡ଼ି। ଆଜି ଶୁକ୍ରବାର, ଆଜି ବହୁତ ଆମିଷ ଖିଆ ହେବ। ଭାତ, ଚିଙ୍ଗୁଡ଼ି ଭଜା, କଙ୍କଡ଼ା କଷା ଆଉ ମଟନ୍ କରି। ମଟନ୍ କରିର ଭିଡ଼ିଓ ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ସେଣ୍ଡ କରିବି, ଦେଖିଦେବେ। ଆଜି ତାକୁ ସେଣ୍ଡ କରିପାରିବିନି। ବହୁତ ସାରା ଚିଙ୍ଗୁଡ଼ି ଅଛି, ତାକୁ ସବୁ ତାକୁ ଭାଜିବାକୁ ପଡ଼ିବ।
ଚିଙ୍ଗୁଡ଼ି ଭଜା ହେଉଛି, ତାର କି ବାସ୍ନା! ଏବେ ପଖାଳକୁ ଚିଙ୍ଗୁଡ଼ି ଭଜା ଆମେ ଖାଇଦେବୁ ଏବେ। ଏବେ ତ ଆମ ଇଏ ଚିଙ୍ଗୁଡ଼ି ଭଜା ହେଉଛି, କେତେ ବଢ଼ିଆ ବାସ୍ନା ହେଉଛି। ଆମେ ତ ପଖାଳ ଖାଇଦେବୁ ଏବେ। ତମେମାନେ ବି ଘରେ ଚିଙ୍ଗୁଡ଼ି ଭଜାକୁ ପଖାଳ ତ ଖାଇଥିବେ। ଯେଉଁମାନେ ଖାଇଥିବେ, ଆପଣ ଆମ କମେଣ୍ଟ ବକ୍ସରେ ଜଣାନ୍ତୁ। ଚିଙ୍ଗୁଡ଼ି ତ ଭଜା ହେଇକି ଆମର ରଖାଯାଇଛି। ବହୁତ ସାରା ଚିଙ୍ଗୁଡ଼ି ଥିଲା ନା। ଏବେ ଚିଙ୍ଗୁଡ଼ି ଭଜା ସରିଲା। ସେପଟେ ଚାଲନ୍ତୁ, କଙ୍କଡ଼ା କଷା ହେବ। ମାମା ଏବେ କଙ୍କଡ଼ା କଷା କରିବେ। ଚାଲନ୍ତୁ ଦେଖିବା ଆମର କେମିତି ମାମା କଙ୍କଡ଼ା କଷା କରୁଛନ୍ତି। ଫାର୍ଷ୍ଟରେ ପିଆଜକୁ ଭାଜିବା। ପିଆଜ ଆମର ଭଜା ହେଇସାରିଛି, ବ୍ରାଉନ୍ କଲର୍ ହେଇଗଲାଣି। ବ୍ରାଉନ୍ କଲର୍, ଟିକେ ବ୍ରାଉନ୍ କଲର୍ ତ ହେଇସାରିଲାଣି ଆମର ପିଆଜ। ତାପରେ ଆମେ ଗୋଟେ ପଟ୍ରେ ଗୋଟେ ମାନେ ଅଦା ରସୁଣ ପେଷ୍ଟ କରିଥିଲୁ, ତାର ହାଫ୍ ପକେଇଲୁ। ତାକୁ ଭଲସେ କଷେଇଦେବା। ରସୁଣ ପକେଇବା, ଯାହାର ଯେତିକି ଲଙ୍କା ଦରକାର ସେତିକି ପକେଇବେ। ଏଇଟା ଆମର ମସଲା ପଡ଼ିଲା। ଚିକେନ୍ ମସଲା 2 ସ୍ପୁନ୍ ପକେଇବେ। ତାପରେ କରି ମସଲା ପକେଇବେ। ତ କରି ମସଲା 1 ସ୍ପୁନ୍ ପକେଇବେ। ଏବେ ଟିକେ ପାଣି ଦେଇକି ତାକୁ କଷେଇଦେବା ଭଲ ଭାବରେ, ଭଲସେ ଘାଣ୍ଟିକି। ତାକୁ ଯେମିତି ପାଣି ମାନେ ମରିଯିବ। ଏବେ ତୁମର କଷା ହେଇଗଲାଣି। ଭଲସେ କଷେଇଦେବା ମସଲାକୁ।
ଭଲ ଭାବରେ କଙ୍କଡ଼ା କଷା ହେଇସାରିଲାଣି। ତାପରେ ପାଣି ପକାଇ ତାକୁ ଟିକେ ଫୁଟେଇବାକୁ ଛାଡ଼ିଦେବା। ଏବେ ତ ଆମର କଙ୍କଡ଼ା ଫୁଟି ସାରିଲାଣି। କଙ୍କଡ଼ା କଷା ମାନେ ତ ଖାଲି କଙ୍କଡ଼ା କଷା ଶୁଖିଲା ତ ଖାଇ ହେବନି, ଟିକେ ପାଣି ପକାଇବେ। ଏବେ କଙ୍କଡ଼ା ଭଲ ଭାବରେ ହେଇସାରିଲାଣି, ଫୁଟିଗଲାଣି।
ଏଇଥିରେ ନେଇଯିବୁ କଙ୍କଡ଼ା ତରକାରୀ, ଏଥିରେ ଡାଲମା ନେଇଯିବା, କଲରା ନେଇଯିବା।
ଆମର ଏବେ କଙ୍କଡ଼ା କଷା ହେଇସାରିଲାଣି।
କୋଉଠି ଯିବୁ କି ଆଜି? ଫୋନ ସବସ୍କ୍ରାଇବ୍ କରିଛି ଯେ ହେଲେ ଦିଦି ଦେଖିବନି ନା କଣ?
ଦେଖ।
ଶୁଭମ।
ଯାଇଥିଲେ କୁଆଡ଼େ ଗୋଟେ ଘରକୁ ଯାଇଥିଲୁ। ବହୁତ ଅଛି। ମତେ ରିସେପସନ୍ ତାଙ୍କ ଆଡ଼ୁ କହିଲେ ଯେ ସେ କହିଲେ ମୁଁ ଯାଉଛି, ଆଉ ମୁଁ କହିଲି ଘରକୁ ଆସିବ ନା। ସିଏ ତାଙ୍କ ଆଡ଼ୁ ଆଗେ କହିଲେ ମୁଁ ଯିବି ବାଙ୍ଗଲୋର ତ ପରେ ଘରକୁ ଯିବି। ମୁଁ କହିଲି ହଉ ଆସିବ।